ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ରାବଣର ଅଫିସିଆଲ ଟିଜର। ହଁ ଦର୍ଶକ ବନ୍ଧୁ, ଫିଲ୍ମର ନାୟକ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଅପକମିଂ ଓଡ଼ିଆ ଫିଲ୍ମ ରାବଣର ଅଫିସିଆଲ ଟିଜରକୁ ନେଇ କିଛି ତଥ୍ୟ ଦର୍ଶକମାନଙ୍କ ସାମ୍ନାକୁ ନେଇ ଆସିଛନ୍ତି କି କେବେ ଏହି ସିନେମାର ଟିଜରଟି ରିଲିଜ୍ ହେବ ଏବଂ କେଉଁଥିରେ ରିଲିଜ୍ ହେବ। ତ ନିକଟରେ ଅନୁଭବ ମହାନ୍ତି ତାଙ୍କର ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରେ ରାବଣ ଟିଜରର ରିଲିଜ୍ ବିଷୟରେ ନିଜର ମତ ରଖିବାକୁ ଯାଇ କହିଥିଲେ କି ଆସନ୍ତା ଜାନୁଆରୀ 25ରେ ରାବଣର ଅଫିସିଆଲ ଟିଜରକୁ ଆଇଦର ସିନେମା ହଲ୍ରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯାଇପାରେ। ଏହି ପୋଷ୍ଟରେ ସେ ହିନ୍ଦୀ ଟିଜର କିମ୍ବା ଓଡ଼ିଆ ଟିଜର କଥା ମେନସନ୍ କରିନାହାନ୍ତି ଏବଂ ଯଦି ଅନୁଭବ କଥା ଠିକ୍ ହୁଏ, ତେବେ ଓଡ଼ିଆ ଟିଜରଟିକୁ ଆପଣମାନେ ଆମର ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତେବେ ଏହି କଥାକୁ କେବଳ ଅନୁଭବ ହିଁ କନଫର୍ମ କରିଛନ୍ତି, ଅର୍ଥାତ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ସେମିତି କିଛି ଡିକ୍ଲାରେସନ୍ କରାଯାଇନାହିଁ। ଏବଂ ଯଦି ଆସନ୍ତା 25ରେ ଟିଜରଟି ରିଲିଜ୍ ହୁଏ, ଏହା ସିଓର କି ଏହି ବର୍ଷ ହିଁ ଅନୁଭବଙ୍କର ରାବଣ ସିନେମାକୁ ଆପଣମାନେ ପ୍ରେକ୍ଷାଳୟରେ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଅନୁଭବଙ୍କ ଏହି ଆଗାମୀ ସିନେମା ରାବଣର ଟିଜରକୁ ଥିଏଟରରେ ଏକ୍ସପିରିଏନ୍ସ କରିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କ'ଣ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଓଲିଉଡ଼ ସିନେମା ଦୁନିଆର ଚିକନିକ୍ ଅପଡେଟ୍କୁ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଓଲିଉଡ଼ ଏଫ୍ଏମ୍କୁ। ଧନ୍ୟବାଦ।